ବରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟକୁ ତାଲା ପକାଇଲେ ଛାତ୍ରଛାତ୍ରୀ। ସ୍କୁଲ ପାଚେରୀ ପାଖରେ ଅଳିଆ ପଡୁଛି, ସେଠାରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର କରାଯାଇଛି। ସେଠାରେ ଅଳିଆ ପଡୁଥିବାରୁ ଗନ୍ଧ ହେଉଛି। ଏହାର ପ୍ରତିବାଦରେ ସ୍କୁଲରେ ତାଲା ପକାଇବା ସହିତ ଏମ୍ସିସି ସେଣ୍ଟର ବନ୍ଦ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆଜି ବରମୁଣ୍ଡା ହାଇସ୍କୁଲରେ ଥିବା ପିଲାମାନେ, ଛାତ୍ରଛାତ୍ରୀମାନେ ଆଜି ସ୍କୁଲକୁ ତାଲା ପକାଇ ଦେଇଛନ୍ତି। କାରଣ ହେଉଛି ଯେ ସ୍କୁଲ ପାଚେରୀ ପଛପଟେ ଥିବା ଏମସିସି ସେଣ୍ଟର ଯୋଗୁଁ ଦୁର୍ଗନ୍ଧ ଆସୁଛି, ଯେଉଁଥିପାଇଁ ସେମାନେ ସ୍କୁଲରେ ବସି ପାଠ ପଢ଼ି ପାରୁନାହାନ୍ତି। ତାର ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି। ଏଇଠି ଯେଉଁ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ ସ୍କୁଲ ସାମ୍ନାରେ ତାଲା ପକାଇ ଦେଇଛନ୍ତି। ତାଙ୍କର ଗୋଟିଏ ଦାବି ହେଉଛି ଯେ ଯେଉଁ ଏମସିସି ସେଣ୍ଟର ହେଇଛି ସ୍କୁଲ ପାଚେରୀ ସାଇଡ଼ରେ, ସେଠି ଯେଉଁ ପ୍ରକାର ଗନ୍ଧ ଆସୁଛି, ସେଥିପାଇଁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ତ ସିଧାସଳଖ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି। ଆମେ ପଚାରିବା କ'ଣ ଅସୁବିଧା ହେଇଛି, ତମେ ମାନେ ଆଜି କାହିଁକି ତାଲା ପକେଇଛ ସ୍କୁଲ?
ସ୍କୁଲରେ ଅଳିଆ ଗଦା ବନ୍ଦ କରାଯାଉ।
ଦେଖନ୍ତୁ, ଛୋଟ ପିଲାମାନେ ଯୋଉଠି ନେଇକି କୁହାଯାଉଛି, ଯଦି ଆମେ କହିବା ସ୍କୁଲ ପାର୍ଟରେ କ'ଣ ହେଇଛି, ଆଜି ଆପଣମାନେ କାହିଁକି ଏଠି ତାଲା ପକେଇଛନ୍ତି?
ଆମେ କେତେ ଥର କହିଲୁ, ଆମକୁ ବହୁତ ଜୋରେ ଗନ୍ଧ ହେଉଛି, ଅଧିକାଂଶ ପିଲା ବାନ୍ତି କରୁଛନ୍ତି। ଆମେ କର୍ପୋରେଟରଙ୍କୁ କହିଲୁ, ସେଦିନ ବିଡିଓ ବି ଦିନ ଆସିଥିଲେ, ତାଙ୍କୁ ବି କହିଲୁ, କେହି କଥା ଆମର ଶୁଣୁନାହାନ୍ତି। ଲାଷ୍ଟକୁ ଆମେ ଏଇଆ କରିବାକୁ ବାଧ୍ୟ ହେଇଗଲୁ।
କେତେ ଥର କମ୍ପ୍ଲେନ କରାଲାଣି, ସ୍କୁଲ ମଧ୍ୟ କହିଛନ୍ତି ବିଏମସି କୁ।
ଆଜ୍ଞା, ବିଏମସିକୁ କୁହାହେଇଥିଲା ଥରେ, ତାଙ୍କେ ଆମ ସହିତ ପାଟି କଲେ। ସେଇଠୁ ଥରେ କୁହାହେଇଥିଲା ଆମର କର୍ପୋରେଟର ଭାଇଙ୍କୁ, କର୍ପୋରେଟର ଭାଇ କହିଲେ।
ଆମେ କର୍ପୋରେଟରଙ୍କୁ କହିଥିଲୁ ଯେ ଆପଣ ଆମେ କହୁଛୁ, ଆମେ ଥରେ କହିଥିଲୁ ଗନ୍ଧ ହେଇଥିଲା, ଦୁଇଟା ପିଲା ପ୍ରାର୍ଥନା କଲାବେଳେ ସେ ବେହୋସ ହେଇଯାଇଥିଲେ, ଆଉ ଦୁଇଟା ପିଲା ଖାଇଲା ବେଳେ ବାନ୍ତି କରିଥିଲେ ଆଉ ତାଙ୍କ ଦେହ ଅସୁସ୍ଥ ହେଇଥିଲା। ଆମେ କର୍ପୋରେଟର ଆସିଥିଲେ, ଆମେ ତାଙ୍କୁ କମ୍ପ୍ଲେନ୍ କରିଥିଲୁ। ସେଦିନ ଗୋଟେ ମିଟିଂ ବି ହେଇଥିଲା। ସେ କହିଥିଲେ ଆମେ ବିଏମ୍ସିକୁ କହିକି କିଛି ଏହାର ଉପକାର କରିବୁ କି ଏହାକୁ ଉଠେଇକି ଅନ୍ୟ ଜାଗାକୁ ନେବୁ। ଆମେ କହିଲୁ ଯଦି ଏହା ନ ହେଉଛି, 10ଟାରୁ 4ଟା ଭିତରେ ଯେତେବେଳେ ସ୍କୁଲ ଆୱାର ରହୁଛି, ସ୍କୁଲ ଆୱାର ଭିତରେ ଅଳିଆ ଗନ୍ଧ ବନ୍ଦ କରନ୍ତୁ ଏଇଟା, ତାପରେ 4ଟା ପରେ ଆପଣ ଚଲେଇ ପାରନ୍ତି।
ବହୁତ ଥର ଜଣାଯାଇଛି, ଯୋଉ ଦିନଠୁ ହେଇଛି ଗନ୍ଧ ହେଲାଠାରୁ ଜଣାଯାଇଛି, କିନ୍ତୁ କେହି ଶୁଣି ନାହାନ୍ତି। ପିଲାମାନେ ବହୁତ କମ୍ପ୍ଲେନ୍ କଲେଣି, କିନ୍ତୁ କିଛି ଶୁଣି ନାହାନ୍ତି। ତେଣୁକରି ଆମେ ବି ଯୋଉଦିନ ମିଟିଂ ହେଇଥିଲା, କାଉନସିଲର ସାର୍ ଆସିଥିଲେ, ବସିଥିଲୁ, କଥା ହେଲା। ତା ଭିତରେ ମିଟିଂ ଭିତରେ ବହୁତ ଥର ଗନ୍ଧ ହେଇଛି। ଆମେ 2-3 ଜଣ ବାହାରକୁ ବାନ୍ତି କରିବାକୁ ଆଇଛୁ, ସେଠି ବି ଆମ କାଉନସିଲର ଦେଖିଛନ୍ତି। ତାପରେ ବି ଆମ କାଉନସିଲରଙ୍କୁ ଆମେ କହିଛୁ, ଯିଏକି ଏ ବର୍ଷ କାଉନସିଲର ସିଏ ହେଇଛନ୍ତି, ଆଗରୁ ନଥିଲେ।
ଆଜି କ'ଣ ପିଲାମାନେ ନିଜ ଇଚ୍ଛାରେ ଆଜି ତାଲା ପକେଇଛନ୍ତି?
ନିଜ ନା, ହଁ, ନିଜ ଇଚ୍ଛାରେ ତାଲା, ଯେହେତୁ ତାଙ୍କ ଦେହ ଖରାପ ହେଉଛି, ତାଙ୍କ ପାଠ ପଢ଼ା ଡିଷ୍ଟର୍ବ ହେଉଛି। ସେ କହିଲେ ଆମେ ପାଠ ପଢ଼ିବାକୁ ସ୍କୁଲ କାହିଁ ଯିବୁ?
ଅଥରିଟିଙ୍କୁ ସବୁ ଜଣେଇଛୁ, ବିଏମ୍ସିରେ ଯାଇକି କମ୍ପ୍ଲେନ୍ କରିଛୁ। ତଥାପି ଆଜି 9:20 ସୁଦ୍ଧା ଆମେ ଆସିଲା ବେଳକୁ ପିଲାମାନେ ଆମକୁ ଛାଡ଼ୁନାହାନ୍ତି।
କେତେବେଳେ ଆପଣମାନେ ଆସିଲେ, କୋଉ ସମୟ ଦେଖିଲେ ପିଲାମାନେ ତାଲା ପକେଇ?
9ଟା, ମୁଁ 9:20 ବେଳକୁ ଆସିଲା ବେଳକୁ ଆମ ମଙ୍ଗୁ ମଉସା ଯେ ସ୍କୁଲର ଫୋର୍ଥ କ୍ଲାସ୍ ଏମ୍ପ୍ଲୟି, ସିଏ ଆସିକି 9ଟାରେ ଖୋଲିଲା ବେଳକୁ ପିଲାମାନେ ଅଲରେଡ଼ି 9ଟା ବେଳକୁ ବି ବନ୍ଦ କରିଦେଇଥିଲେ। ମୁଁ ତାଙ୍କୁ ବୁଝାସୁଝା କଲିଣି। ମୁଁ ଆମ ଗେଟ୍ରେ ଯେଉଁ ତାଲା ପଡ଼ିଥିଲା, ମୋ ପାଖରେ ଯେଉଁ ଥିଲା, ମୁଁ ତାକୁ ଖୋଲିଲି। ମୁଁ ସେଠି ପିଲାଙ୍କୁ ଯେତେ ବୁଝେଇଲି, ସେ ମୋତେ ବି ଛାଡ଼ୁନାହାନ୍ତି। ତାଙ୍କ ଘରୁ ତାଲା ଆଣି ପକେଇଛନ୍ତି।
ଆଜି ପିଲାମାନେ ଜିଦ୍ରେ ଅଛନ୍ତି। ଦେଖନ୍ତୁ, ଯାହା ପ୍ରଧାନ ଶିକ୍ଷୟିତ୍ରୀ ଯାହା କହିଲେ କି ଯେତେବେଳେ ସେ 9:20 ବେଳକୁ ସ୍କୁଲ ଆସିଲେ, ସେଇ ସମୟରେ ମଧ୍ୟ ପିଲା ତାଲା ପକେଇ ଦେଇଥିଲେ ଏବଂ ଗୋଟେ ପ୍ରକାର ପିଲାମାନେ ଜିଦ୍ରେ ଅଛନ୍ତି ଯେ ଆଜି ଯେଉଁ ପର୍ଯ୍ୟନ୍ତ ତାଙ୍କର ଏଇ ସମସ୍ୟାର ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଏଇ ସ୍କୁଲର ତାଲା ଖୋଲିବେ ନାହିଁ। ତ ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।